Constitution, to protect the Constitution. That is the oath of the President of India, the Supreme Commander of the Armed Forces. Boys and girls, if you look at Indian Constitution, when Parliament is defined, according to you, Parliament is Lok Sabha, Rajya Sabha. No, Parliament, the first part is the President. Second and third are Lok Sabha and Rajya Sabha. There is a directive to the President by a recent judgment. Where are we heading? What is happening in the country?
ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ ଶକ୍ତିକାନ୍ତ ଦାସ। ଆଜି ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଶକ୍ତିକାନ୍ତ ଦାସ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଘଟଗାଁ ମା ତାରିଣୀ ପୀଠକୁ ଯାଇ ଦର୍ଶନ କରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଶକ୍ତିକାନ୍ତ ଦାସ। ସେହିପରି ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପିକେ ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପିକେ ମିଶ୍ର। ସେଦିନ ଅପରାହ୍ନ 3ଟାରେ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗ ବୈଠକର ସମୀକ୍ଷା କରିବେ ପିକେ ମିଶ୍ର। 20 ତାରିଖରେ ମଧ୍ୟ ପିକେ ମିଶ୍ରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାର ସୂଚନା ମିଳିଛି। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ବି ରାଜ୍ୟ ସରକାରଙ୍କର କେତେକ ବିଭାଗ ସହିତ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ତର୍ଜମା କରିବେ ବୋଲି ସୂଚନା ମିଳିଛି। ଏହି ଦୁଇ ପାୱାରଫୁଲ ଅଫିସରଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା, କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଗତ 9 ମାସରେ 5 ଥର ଓଡ଼ିଶା ଆସିସାରିଲେଣି ପିଏମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ହାତ ଭଳି କାର୍ଯ୍ୟ କରୁଥିବା ଏହି ଦୁଇ ଅଫିସର ଆଗ ପଛ ହୋଇ ଓଡ଼ିଶା ଆସିବେ ସରକାର ଏବଂ ସଂଗଠନ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରହୁଛି ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଗାଁ ହେଉଛି ଶଗଡ଼ବସା। ଗାଁରେ 20ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ଗାଁରେ ସବୁବେଳେ ପାଣି ସମସ୍ୟା ଲାଗି ରହିଥିଲା। ପାଣି ଟାଙ୍କିଟେ ପାଇଁ ପ୍ରଶାସନ ପାଖରେ ବହୁବାର ଲୋକେ ଦାବି କରି ଆସୁଥିଲେ, କିନ୍ତୁ କେହି ବି ତାଙ୍କ ଦାବିକୁ ଶୁଣିଲେ ନାହିଁ। ବାଧ୍ୟ ହୋଇ ଗାଁ ଲୋକେ ନିଜେ ନେଲେ ନିଷ୍ପତ୍ତି। ଘର ପିଛା 200 ଲେଖାଏଁ ଟଙ୍କା ଚାନ୍ଦା କରି ଗାଁ ନିକଟରେ ଥିବା ଝରଣା ଦ୍ୱାରା ପାଣି ଆଣିବାକୁ ବ୍ୟବସ୍ଥା କରିଛନ୍ତି। କୁଣ୍ଡଟିଏ କରିଛନ୍ତି, ଯେଉଁଥିରେ 24 ଘଣ୍ଟା ବିନା ମୋଟରରେ ପାଣି ପାଇପାରୁଛନ୍ତି ଲୋକେ।
ଏ ହେଉଛି ସେହି ଶଗଡ଼ବସା ଗାଁ। ସୋରଡ଼ା ଓ ବଡ଼ଗଡ଼ ସହରଠାରୁ ଅଳ୍ପ ଦୂରରେ ବଣ ପାହାଡ଼ ଘେରା ମଧ୍ୟରେ ଗାଁଟି ରହିଛି। ଗାଁରେ ଜନଜାତି ସମ୍ପ୍ରଦାୟର 20ରୁ ଅଧିକ ପରିବାର ରହୁଛନ୍ତି। ଗାଁରେ ଅନେକ ସମସ୍ୟା ଅଛି, ହେଲେ ମୁଖ୍ୟ ସମସ୍ୟା ଥିଲା ପାଣି। ବର୍ଷା ଦିନେ ଲୋକେ କଷ୍ଟେମଷ୍ଟେ ଚଳିଯାଆନ୍ତି, ହେଲେ ଖରାଦିନେ ଆଉଟୁ ପାଉଟୁ ହେଉଥିଲେ। ପାଣି ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ପ୍ରଶାସନ ପାଖରେ ଗୁହାରି କରିଥିଲେ, ହେଲେ କେହି ଶୁଣିଲେନି। ଫଳରେ ନିଜ ପାଇଁ ନିଜେ ନିଷ୍ପତ୍ତି ନେଲେ ଗାଁ ଲୋକେ। ଘର ପିଛା 200 ଟଙ୍କା ଲେଖାଏଁ ଚାନ୍ଦା କରି ଗାଁର ପାଖ ଝରଣାରୁ ପାଣି ବ୍ୟବସ୍ଥା କରିଛନ୍ତି।
ପୂର୍ବ କାଳର ଏକ ପାଣି ଅସୁବିଧା ଆଜ୍ଞା ଥିଲା ଯେ ଏମିତି ଆକା ଆମ ଗାଁର ସରପଞ୍ଚ ଥିଲେ, ହେଲେ ଭଲରେ ଇଏ କରୁନାହାନ୍ତି। ଆଉ ଇଏ ପାଣି ଆଉଛି ଯେ ଏଇଟା କରେଣ୍ଟ ପାଣି ନାହିଁ। ଆମେ ନିଜେ ସେଇଠି କଷ୍ଟ କରିକି କାମ କରିକି ଇଏ କଲୁ। ପାଣି ସେ ପାଇପରେ ଆଣିଲୁ, ସେଇଠି ଇଏ କଲୁ, ତାପରେ ଆମେ ଖାଉଛୁ। ନାଇଁ, କରେଣ୍ଟ ନାହିଁ, ମଟର ନାହିଁ ସାର୍। ଏଇଟା ଆମେ ସେଇଠି କୁଣ୍ଡ କଲୁ, ସେଇଠି ତିଆରି କଲୁ, ତାପରେ ଆମେ ଆସେ ସେ ପାଣି ଆଇ।
ବିନା ବିଦ୍ୟୁତ ଚାଳିତ ମୋଟରରେ 24 ଘଣ୍ଟା କୁଣ୍ଡରେ ପାଣି। ଏବେ ସେମାନଙ୍କ ଆଉ ପାଣି ସମସ୍ୟା ନଥିବା କହିଛନ୍ତି ଗାଁ ଲୋକେ।
ପିଲାବେଳୁ ଆମେ ଜାଣିକି ଆସିଛୁ, ପାଣି ପାଇଁ ବହୁତ ଅସୁବିଧା ହୋଇଥିଲା। ଆହୁରି ଆମକୁ ପିଇବା ପାଇଁ ବି ମଧ୍ୟ ମିଳୁନଥିଲା ସେତେ। ଆଉ ଆମେ ନିଜେ ଗାଁ ଲୋକଙ୍କ ସହିତ ଆମେ ବୈଠକ ଗୋଟେ ବସିଲୁ, ଚାନ୍ଦା ପକେଇଲୁ। ଆଉ ଚାନ୍ଦା ବେଦ ଘରେ ଘରେ 1000 ଲେଖାଏଁ କାଢ଼ିକି ଆମେ ନଡ଼ା କିଣିବା ପାଇଁ ଯୋଜନା କଲୁ। ସେ ପାହାଡ଼ ଉପରୁ ଯେଉଁଠି ଝରଣା ବସୁଥିଲା, ସେଇଠୁ ଆମେ ପାଣି କୁଣ୍ଡ ବନେଇକି ଆମେ ନିଜେ ସେ ପାଇପ୍ ଗୁଡ଼ା କଞ୍ଜି କଞ୍ଜିକିରି ଆଣିଛୁ।
ଏବେ ବର୍ତ୍ତମାନ ଦେଖିବାକୁ ଗଲେ ପଇସା ଚାନ୍ଦା ନିଜେ କରିଛୁ। ଗାଁ ଲୋକମାନଙ୍କ ଥିଲେ ବୈଠକ ବସିକି ସବୁକିଛି ପଇସା ପତ୍ର ଯୋଗାଡ଼ ହେଲା ପରେ ପାଇପ୍ କିଣିକି ଆଣିବା ପାଇଁ ସେଟ୍ କରିଛୁ। ପାଇପ୍ ଆଣିଲା ପରେ ଦୋସରା କେନ୍ଦୁ ଜାଗାରୁ ପାଣିଟା ଯେଉଁଠି ବାହାରୁଛି, ସେଇ ଜାଗାରୁ ଜଏଣ୍ଟ କରି ଆଣିବା ପାଇଁ ଆମେ ଚେଷ୍ଟା କରିଛୁ। ତାକୁ ବିନା ବିଦ୍ୟୁତ, ବିନା ଲାଇନ୍, ବିନା କରେଣ୍ଟରେ ଆସୁଛି।
ଶଗଡ଼ବସା ଗାଁ ଲୋକେ ନିଜ ଚେଷ୍ଟାରେ ନିଜ ସମସ୍ୟାର ସମାଧାନ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଯାତ୍ରା କଳାକାର ଏବଂ ମାଲିକଙ୍କ ବିବାଦ ଏବେ ଉଗ୍ର ରୂପ ନେଲାଣି। କଳାକାର ନରି ପଣ୍ଡାଙ୍କୁ ମାଡ଼ ମାରିବା ଘଟଣାରେ ଯାତ୍ରା କଳାକାର ଏବଂ ସଂଘ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ। କଳାକାରଙ୍କୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିଥିଲେ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର। କହିଥିଲେ, ଯଦି କଳାକାର ଯାତ୍ରା ଛାଡ଼ିଦେବେ, ଛାଡ଼ି ଦିଅନ୍ତୁ। ଏହାର ଜବାବରେ ଯାତ୍ରା କଳାକାର ବାପି ପଣ୍ଡା କହିଛନ୍ତି, ଆମେ ନରି ପଣ୍ଡାଙ୍କ ସହିତ ଅଛୁ, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ମୁଁ ସଂଘ ସହିତ ରହିଛି। ପବିତ୍ର ବାବୁଙ୍କର ମୁଣ୍ଡ କାମ କରୁନି, ସେ ପ୍ରଥମେ ନିଜ ଘର ସଜାଡ଼ନ୍ତୁ। ସେ କର୍ମଚାରୀଙ୍କର 20 ଲକ୍ଷ ଟଙ୍କା ବାକି ରଖିଛନ୍ତି, ପ୍ରଥମେ ଦିଅନ୍ତୁ, ତାପରେ ଅନ୍ୟାନ୍ୟ କଥା କହିବେ।
ଆମ ସହିତ ଅଛନ୍ତି ବାପି ପଣ୍ଡା, ଯାତ୍ରା କଳାକାର। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଧୀରେ ଧୀରେ ଯେଉଁଭଳି ଭାବେ ବିବାଦ ଦେଖିବାକୁ ମିଳିଛି ଯାତ୍ରା କଳାକାର ଏବଂ ମାଲିକମାନଙ୍କୁ ନେଇ, କ'ଣ ପାଇଁ ଏଭଳି ପରିସ୍ଥିତି ଉପୁଛି, ଏହାର ସମାଧାନ କ'ଣ, କ'ଣ କହିବେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। କେତେ ଜଣ ମାଲିକ, ସବୁ ମାଲିକ ନୁହନ୍ତି, କେତେ ଜଣ ମାଲିକଙ୍କର ଅହଂ ଭାବ ତାଙ୍କ ମନରେ ଏତେ ଗର୍ବ ହେଇଯାଇଛି, ଯୋଉଥିପାଇଁ କି ଆଜି ଇଣ୍ଡଷ୍ଟ୍ରିରେ ଏମିତି ପରିସ୍ଥିତି ଉପୁଜିଛି। ତାଙ୍କର ମନି ପାୱାର ଅଛି, ମେନ୍ ପାୱାର ମଧ୍ୟ ଅଛି, କିନ୍ତୁ ତାଙ୍କ ପାଖରେ ମାନବିକତା ନାହିଁ, ନୈତିକତା ନାହିଁ। ଯାତ୍ରା ପାର୍ଟି କରିଛନ୍ତି, ତାଙ୍କ ପାଖରେ ଯେହେତୁ ଟଙ୍କା ଅଛି, ଯାତ୍ରା ପାର୍ଟିରେ କରିଛନ୍ତି, କିଛି କଳାକାରଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ସେଥିପାଇଁ କଳାକାରମାନେ ମଧ୍ୟ ସେଠି ରଙ୍ଗବଳି ଅଭିନୟ କରୁଛନ୍ତି। କାହିଁକିନା କଳାକାରଙ୍କର ଏଟା ପେଟ ପାଟଣା କଥା, ସେମାନେ ଯେଉଁଠି ବି ନିମନ୍ତ୍ରଣ ଆସେ ସେ ଜାଗା ମଞ୍ଚରେ ରହି ଅଭିନୟ କରନ୍ତି। କିନ୍ତୁ ଆଜ୍ଞା, କେତେ ଜଣ ମାଲିକ କଳାକାରଙ୍କୁ ଶୋଷଣ କରନ୍ତି, ତା ଭିତରେ ହେଉଛନ୍ତି ଗୋଟେ ରାଜଧାନୀ ପବିତ୍ର ରାଜଧାନୀ ମାଲିକ। ବର୍ତ୍ତମାନ କର୍ମଚାରୀମାନଙ୍କର 2 ବର୍ଷର ପଇସା ଦେଇନାହାନ୍ତି, 20 ଲକ୍ଷ ଟଙ୍କା। ସିଏ ହେଉଛି ମାଲିକ ମହାସଂଘକୁ ତାଙ୍କର ଗୁହାରି ଜଣେଇଛନ୍ତି ଯେ ଆଜ୍ଞା, ଏଟାକୁ ବିଚାର କରି ଖୁବ୍ ଶୀଘ୍ର ଆମ ପଇସାଟା ଦିଆଯାଉ। ସେଟା କରାଯାଉନି। କଳାକାରମାନେ ବର୍ତ୍ତମାନ ସେଠି 4 ମାସ 5 ମାସର ଦରମା ପାଇନାହାନ୍ତି। ଏବେ ଯେଉଁମାନେ ପାର୍ବତୀ ଆଉ ରାଜଧାନୀ ଉପରେ ରହିଛନ୍ତି, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ଏବଂ ଆଉ ଜଣେ ଅହଙ୍କାରୀ ଦବଙ୍ଗିରି ମାଲିକ ଯିଏକି ତୁଳସୀ ଗଣନାଟ୍ୟର, ସେ ହେଉଛି ଗୋଟେ କଳାକାର, ତାଙ୍କ ପାଖରୁ ଆଡ଼ଭାନ୍ସ ନେଇଥିଲେ ସତ, ତାଙ୍କର ଭୁଲ ଥାଉ କି ନଥାଉ ସେଗୁଡ଼ା ହେଉଛି ତଦନ୍ତ ପରେ ଜଣାପଡ଼ିବ। କ'ଣ କ'ଣ କଥାବାର୍ତ୍ତା ହେଇଥିଲା ତାର ହେଉଛି ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ତାଙ୍କୁ ଛଳନା କରି ଡାକିବା, ଟଙ୍କା ଫେରେଇଦେବ ଆସ ଏବଂ ତୁମ କାଗଜ ନେଇଯାଅ, କିନ୍ତୁ ସେଇ ଟଙ୍କା ଧରି ସେ ପୁଣି ଆସିବା ଏବଂ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଥିବା କଳାକାରଟି ଯେତେବେଳେ ଯାତ୍ରା କଳାକାର କର୍ମଚାରୀ ସଂଘର ଦ୍ୱାରସ୍ଥ ହେଲା, କର୍ମଚାରୀ ସଂଘ ତା ସହିତ ଛିଡ଼ା ହେଇଛି। ତାକୁ କେମିତି ନ୍ୟାୟ ଦିଆଯିବ, ଆଇନର ପରିସର ଭିତରେ ରହି ଆମେ ଯାହା କରିବାର ଅଛି। କାହିଁକିନା ସଂଘ ଏକତରଫା କେବେ ନିଷ୍ପତ୍ତି ନିଏନି, ସମ୍ବିଧାନ ଉପରକୁ କେହି ନାହାନ୍ତି। ଫାଷ୍ଟ ଇନଫର୍ମେସନ୍ ରେଜିଷ୍ଟ୍ରେସନ ହେଇଥିଲା ବାଲିଚନ୍ଦ୍ରପୁର ଥାନାରେ। ଦେନ୍ ମାଲିକ ମହାସଂଘକୁ ଜଣାଯାଇଥିଲା, କର୍ମଚାରୀ ସଂଘ ଜଣାଇଥିଲା ଯେ ଦେଖି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନରି ପଣ୍ଡାକୁ ନ୍ୟାୟ ଦିଆଯାଉ। ମାଲିକ ମହାସଂଘ ନରି ପଣ୍ଡାକୁ ନ୍ୟାୟ ଦେଇନଥିଲେ।
ବର୍ତ୍ତମାନ କ'ଣ ହବ ତାହେଲେ? ନରି ପଣ୍ଡା ଯଦି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ନ୍ୟାୟ ମାଲିକଙ୍କ ପାଖରୁ ମାଗିଛନ୍ତି, ପ୍ରକୃତରେ ଆଗକୁ କ'ଣ ହବ? ପ୍ରକୃତରେ ଯୋଉ ସମସ୍ୟା ଝଡ଼ ବର୍ତ୍ତମାନ ଦେଖାଦେଇଛି, ଏହାର ସମାଧାନ କ'ଣ ବାଟ ଫିଟିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ତାକୁ ନ୍ୟାୟ ଦେବା ପ୍ରତିବଦଳରେ ତାପରେ ଆହୁରି ଗୋଟେ ବୋଝର ଲଳିତା ବିଡ଼ା ଯେମିତି ଲଦିଦେଲେ, ବୋଝ ଲଦିଦେଲେ, ତାକୁ ଯାତ୍ରାରୁ ବୟାନ କରିଦେଲେ, ଯାଇକି ତାର ମାନ ସମ୍ମାନ ହାନି ହେଲା। ମାନ ସମ୍ମାନ ହାନି ହେବା ଦ୍ୱାରା ସେ ଆହୁରି ଡିପ୍ରେସନକୁ ଆସିଲା। ତେଣୁ ଏଥିରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି ନୈତିକତାରେ, ମାନବିକତାରେ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଯୋଜକ ମହାସଂଘକୁ ଅନୁରୋଧ କରିବି, ଆପଣଙ୍କର ନୈତିକତା ଦୃଷ୍ଟିରୁ ଗୋଟେ ଗରିବ କଳାକାର, ନିରୀହ କଳାକାର, ସେ ମାଡ଼ ଖାଇଛି, ତାପରେ ଅତ୍ୟାଚାର ହେଇଛି, ଠିକ୍ ଅଛି, ଆଇନ ତା ବାଟରେ ଯିବ, କିନ୍ତୁ ସେଇଦିନ ଯଦି ଆପଣ ତଦନ୍ତ କରି ଯଦି ତା ସହିତ ସୋକଜ ନୋଟିସ୍ ମାଧ୍ୟମରେ କାରଣ ଦର୍ଶାଅ ନୋଟିସଟା ଜାରି ହେଇଥାନ୍ତା, ତାକୁ ଡାକିଥାନ୍ତେ, ତା ପାଖରୁ ସତ କଥାଟା ଶୁଣିଥାନ୍ତେ, ବୁଝିଥାନ୍ତେ। କିନ୍ତୁ ନ ବୁଝି ନ ସୁଝି ଯେଉଁ ବିଚାର କରିଲେ, ସେ ବିଚାରଟାକୁ ଆମେ ପସନ୍ଦ କରୁନୁ।
ଆମେ ଯଦି